କେନ୍ଦୁଝର ଆଡ଼େ। କେନ୍ଦୁଝରରେ ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ଘଟଣାରେ ଯେଉଁ ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି, ଯାହାକୁ ପୋଲିସ ସାମ୍ନାକୁ ଆଣୁଛି, ସେ ନେଇକି ମିଷ୍ଟ୍ରି ଧୀରେ ଧୀରେ ଖୋଲିବାରେ ଲାଗିଛି। କିନ୍ତୁ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତାହା ବର୍ତ୍ତମାନ ବି ସ୍ପଷ୍ଟ ହୋଇନାହିଁ। ବିଷକ୍ରିୟା ଜନିତ ମୃତ୍ୟୁ ବୋଲି କୁହାଯାଉଛି ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ, କିନ୍ତୁ ବିଷକ୍ରିୟା ହେଲା ତ ହେଲା କେମିତି, ଏ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ। ଅଧିକ ଆଲୋଚନା କରିବା। ଅଭୟ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁ କଥା ପୋଷ୍ଟମର୍ଟମ ରିପୋର୍ଟକୁ ସମସ୍ତେ ଅପେକ୍ଷା କରିଥିଲେ କି ଡାକ୍ତରଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ସେଲିବ୍ରେସନ କଲେ, ଘରେ ସେଲିବ୍ରେସନ କଲେ, ପରବର୍ତ୍ତୀ ସମୟରେ ବେଡ୍ ଉପରେ ତାଙ୍କର ଡେଡ୍ ବଡି ମିଳିଲା, କିନ୍ତୁ କ'ଣ ପାଇଁ ତାଙ୍କର ମୃତ୍ୟୁ ହେଲା ସେ ନେଇକି ପୋଲିସ କିଛି ସଠିକ ଢଙ୍ଗରେ କହିଛି?
ଦେଖନ୍ତୁ, ପୋଲିସ ଯଦିଓ ଏପର୍ଯ୍ୟନ୍ତ କିଛି ତଦନ୍ତ ରିପୋର୍ଟ ପ୍ରକାଶ କରିନାହିଁ, ପୋଲିସ ପକ୍ଷରୁ ପ୍ରକାଶ ହୋଇନାହିଁ, କିନ୍ତୁ ଗତକାଲି ଆମେ କେନ୍ଦୁଝର ସିଡିଏମ୍ଙ୍କର ଯାହା ରାତିରେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା ଯେ ଶବ ବ୍ୟବଚ୍ଛେଦ ଯେଉଁ ଡାକ୍ତର କରିଥିଲେ, ତ ପ୍ରାଥମିକ ତାଙ୍କର ଯେଉଁ ଅବଜରଭେସନ ଥିଲା, ତାଙ୍କର କହିବା କଥା ଯେ ବିଷକ୍ରିୟା ଜନିତ ଏହା ମୃତ୍ୟୁ ହୋଇଥାଇପାରେ। ତ ନମୁନା ସଂଗ୍ରହ କରାଯାଇଛି, ଭିସେରା ରିପୋର୍ଟ ପାଇଁ ଫୋରେନ୍ସିକ୍ ଲ୍ୟାବ୍ ପଠାଯାଇଛି ଭୁବନେଶ୍ୱର, ତାଙ୍କ କହିବା କଥା। ତ ଏହା ଆସିବା ପରେ ସ୍ପଷ୍ଟ ହେବ ପ୍ରକୃତରେ ଏହା ବିଷକ୍ରିୟା ଜନିତ ମୃତ୍ୟୁ କିମ୍ବା ନାହିଁ। ଏବଂ ତା ପୂର୍ବରୁ ସେ ସିଡିଏମ୍ଓ କ୍ୟାମେରା ସମ୍ମୁଖରେ କହିଥିଲେ ଯେ ବଡ଼ବିଲ ଏସ୍ଡିପିଓ ତାଙ୍କୁ ସୂଚନା ଦେଇଥିଲେ ତୁରନ୍ତ ଯେ ଡେଡ୍ ବଡି ପାଖରୁ ଗୋଟିଏ ବୋତଲ ମିଳିଛି, ଶିଶି ମିଳିଛି, ଶିଶି ଭିତରେ କିଛି ପାଉଡର ରହିଛି ଏବଂ ସେ ପାଉଡର ପ୍ରକୃତରେ ପଏଜନ କିମ୍ବା ନାହିଁ ତାକୁ ମଧ୍ୟ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି, ଭୁବନେଶ୍ୱର ପଠାଯାଇଛି। ସେ ତାହା ଆସିବା ପରେ ସ୍ପଷ୍ଟ ହେବ ପ୍ରକୃତରେ ସେଥିରେ କ'ଣ ପାଉଡର କ'ଣ ରହିଛି। ଯଦି ପ୍ରକୃତରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ଘଟିଲା, ତାହେଲେ ପ୍ରକୃତରେ ସେ ଶିଶିରେ ଭିତରୁ ସେ ଆତ୍ମହତ୍ୟା ଯେଉଁ ପାଉଡର ଥିଲା ସେଥିଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ନାହିଁ। ଯଦି ସେ ଆତ୍ମହତ୍ୟା କରିଛନ୍ତି ତାର କାରଣ କ'ଣ, କିମ୍ବା ତାଙ୍କୁ କେହି ପଏଜନ ଦେଇଛି, ଏହାର ବିଭିନ୍ନ ଦିଗ ରହିଛି। ଏବଂ ପୂର୍ବରୁ ଯାହା ଆମେ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ ଯେ ଶୁଭଶ୍ରୀ କର ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଏତଲା ଦେଇଥିଲେ ଡିସେମ୍ବର 20 ତାରିଖରେ ଯେ ତାଙ୍କ ସାଙ୍ଗରେ ସିଏ ଅନୈତିକ ଭାବରେ ସମ୍ପର୍କ ରଖିଥିଲେ, ବିବାହ କରିବାକୁ ନେଇକରି ତାଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ସମ୍ମତ କରିଥିଲେ ଏବଂ ସେ ଯେତେବେଳେ ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ ସେ ମନା କରିଥିଲେ। ତ ଏ ବିଷୟରେ ଆମେ ମଧ୍ୟ ତାଙ୍କର ଆତ୍ମୀୟ ସ୍ୱଜନ ତାଙ୍କ ବାପାଙ୍କୁ ପଚାରି ବୁଝିଥିଲୁ ସେ ଏ ସମ୍ପର୍କରେ ଅବଗତ ଥିଲେ କି ନାହିଁ। ତାଙ୍କର କହିବା କଥା ସେ ଜାଣିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ଆସିକି ପହଞ୍ଚିଥିଲେ ତାଙ୍କ ଝିଅଙ୍କ ପାଖରେ। ତ ଏହାର ବିଭିନ୍ନ ଦିଗ ରହିଛି, ପୋଲିସ ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛି। ପ୍ରକୃତରେ ମୃତ୍ୟୁର କାରଣ କ'ଣ, 31st ନାଇଟ୍ରେ ସେ ଯେଉଁ ସେଲିବ୍ରେସନ କରିଥିଲେ, ନାଚ ଗୀତ କରିଥିଲେ ତାଙ୍କର ସହକର୍ମୀଙ୍କ ସହିତ, ଏହା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଏଭଳି ଘଟିଲା ଯେ ସେ କିଭଳି ସେ ମାନସିକ ଚାପରେ ରହିଲେ କି କ'ଣ ହେଲା, ଯଦିଓ ସେ ଆତ୍ମହତ୍ୟା କଲେ କ'ଣ ପାଇଁ ଆତ୍ମହତ୍ୟା କଲେ, ଏବଂ ଯଦି ତାଙ୍କୁ କିଏ ହତ୍ୟା କରିଛନ୍ତି କିମ୍ବା ତାଙ୍କ ଖାଦ୍ୟରେ କିଏ ବିଷ ଦେଇଛନ୍ତି, କ'ଣ କିଏ କରିଛି, ଏହାର ଏସବୁର ବିଭିନ୍ନ ଦିଗ ରହିଛି ଯାହା ସମ୍ପର୍କରେ ପୋଲିସ ତଦନ୍ତ କରୁଛି ଏବଂ ଶବ ବ୍ୟବଚ୍ଛେଦର ରିପୋର୍ଟ ରହିଛି, ଭିସେରା ରିପୋର୍ଟ ରହିଛି, ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ଯେତେବେଳେ ଆସିବ ସେ ସମ୍ପର୍କରେ ଅଧିକ ତଥ୍ୟ ଜଣାପଡ଼ିବ।
ଆଚ୍ଛା ଅଭୟ, ଡାକ୍ତର ଦିବ୍ୟରଞ୍ଜନ ହୁଅନ୍ତୁ କିମ୍ବା ଜିରୋ ନାଇଟ୍ ସେଲିବ୍ରେସନରେ ଯେଉଁ ସହକର୍ମୀମାନେ ତାଙ୍କ ସହିତ ଥିଲେ, ଯେଉଁ ସାଙ୍ଗମାନେ ଡାକ୍ତର ଶୁଭଶ୍ରୀଙ୍କ ସହିତ ଥିଲେ, ସେମାନଙ୍କୁ ପୋଲିସ ପଚରାଉଚରା କଲାଣି କି ନାହିଁ?
ନିଶ୍ଚିତ ରୂପେ ସେମାନଙ୍କୁ ପଚରାଉଚରା ପୋଲିସ କରୁଛି, ବିଭିନ୍ନ ଦିଗ ରହିଛି, କେବଳ ସେତିକି ନୁହଁ। ଏବଂ ଯେଉଁ ଡାକ୍ତର ଦିବ୍ୟରଞ୍ଜନ ମାଝୀ ଯିଏ, ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା ନିଶ୍ଚିତ ରୂପେ କରୁଛି ଏବଂ ବିଭିନ୍ନ ଦିଗ ରହିଛି। ତ ନିଶ୍ଚିତ ରୂପେ ତାଙ୍କ ମୃତ୍ୟୁ ଉପରୁ ପରଦା ହଟିବ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ଯେଉଁ ଭିସେରା ରିପୋର୍ଟ ଆସିବ, ଫୋରେନ୍ସିକ୍ ଲ୍ୟାବ୍ ହେବ ଏବଂ ଯେଉଁ ପାଉଡର ଥିଲା, ଯେଉଁ ଶିଶି ମଧ୍ୟରେ ଯେଉଁ ପାଉଡର ଥିଲା ତା ମଧ୍ୟରେ କ'ଣ ଥିଲା, ସେସବୁ ବିଭିନ୍ନ ତାକୁ ତଦନ୍ତ ପାଇଁ ପଠାଯାଇଛି, ପରୀକ୍ଷା ପାଇଁ ପଠାଯାଇଛି, ଲ୍ୟାବ୍ ପଠାଯାଇଛି। ଏସବୁ ବିଭିନ୍ନ ଦିଗ ଉପରେ ପୋଲିସ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ତାଙ୍କର ଯେଉଁ ବର୍ଡର ମିଷ୍ଟ୍ରି ଅଛି।
ନିହାତି ସବୁ ଦିଗକୁ ପୋଲିସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି ଏବଂ ଯେଉଁ ସବୁ ସନ୍ଦେହ ରହୁଛି ସେ ସବୁ ସନ୍ଦେହକୁ ଆଧାର କରି ପୋଲିସ ତଦନ୍ତକୁ ଆଗକୁ ନେଇଛି। ଯେଉଁ ସାଙ୍ଗସାଥୀମାନେ ତାଙ୍କ ସହିତ ଜିରୋ ନାଇଟ୍ ସେଲିବ୍ରେସନରେ ଥିଲେ ସେମାନଙ୍କୁ ପଚରାଉଚରା କରାଯାଉଛି। ଯାହା ବିରୁଦ୍ଧରେ ଅଭିଯୋଗ ଥିଲା ଡିସେମ୍ବର 20 ତାରିଖରେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଚେଷ୍ଟା କରାଯାଉଛି, ଆଶା କରାଯାଉଛି ପୋଲିସ ତରଫରୁ ଖୁବ୍ ଜଲ୍ଦି ଏ ରହସ୍ୟ ଉପରୁ ପରଦା ହଟିବ।